Students, welcome to MMS online HTML class. Today we have discussed about how we create an web page or creating web pages. You know, every HTML document should contains some standard HTML tags. Each document has two parts. One is head part and another is body part. Head part contains the title of the web pages, but the body part contains the actual text which is displayed on the web page. ତାହେଲେ ଆମେ ପୂର୍ବ ଭିଡ଼ିଓରେ ଡିସ୍କସନ୍ କରିଥିଲେ, ଦୁଇଟା ପାର୍ଟ ରହୁଛି, ଗୋଟେ ହେଲା ହେଡ୍, ଗୋଟେ ହେଲା ବଡି। ହେଡ୍ ପାର୍ଟରେ ଟାଇଟିଲ୍ ରହିବ, ତୁମେ ଯାହା ଟାଇଟିଲ୍ ଦେବାକୁ ଚାହୁଁଛ ତୁମ ୱେବ୍ ପେଜ୍ର। ବଡି ପାର୍ଟରେ ଆକ୍ଚୁଆଲ ଟେକ୍ସଟ, ଯାହା ଯାହା ତୁମର ଡିସପ୍ଲେ ହେବ ୱେବସାଇଟ୍ ଭିତରେ, ୱେବ୍ ପେଜ୍ ଭିତରେ, ସେଗୁଡ଼ିକ ବଡି ଭିତରେ ଆମେ ରଖିବା। ତାହେଲେ ଆଜିର ଭିଡ଼ିଓରେ ଆମେ ଦେଖିବା କେମିତି ଆମେ ଗୋଟେ ୱେବ୍ ପେଜ୍ କ୍ରିଏଟ୍ କରିବା, ସାମ୍ପୁଲ ୱେବ୍ ପେଜ୍। ତାହେଲେ ପ୍ରଥମେ ଆମେ ସାମ୍ପୁଲ ୱେବ୍ ପେଜ୍ କ୍ରିଏଟ୍ କରିବା ପୂର୍ବରୁ ତାର କିଛି ପ୍ରୋସିଜିଓର ଅଛି, ଟିକେ ମନେ ପକାଅ। ପ୍ରିଭିୟସ୍ ଭିଡ଼ିଓରେ ବି ମୁଁ କହିଥିଲି, we must have two things in our computer, such as one is the text editor and second is the web browser. ଆମ ପାଖରେ ଯେକୌଣସି ପ୍ଲାଟଫର୍ମ ଥାଉ, ଯେକୌଣସି ଅପରେଟିଂ ସିଷ୍ଟମ ଥାଉ, ଏଇ ଦୁଇଟା ଜିନିଷ ଆମ ପାଖରେ ରହିଥିବ, ଗୋଟେ ଟେକ୍ସଟ ଏଡିଟର ଆଉ ଗୋଟେ ହେଲା ୱେବ୍ ବ୍ରାଉଜର। ଆମର ତ ୱିଣ୍ଡୋଜ୍ ଏନଭାୟରନମେଣ୍ଟ, ୱିଣ୍ଡୋଜରେ ଆମେ କାମ କରୁଛେ, ତେଣୁକରି ଆମ ୱିଣ୍ଡୋଜରେ ନୋଟ୍ ପ୍ୟାଡ୍ ହେଉଛି ଟେକ୍ସଟ ଏଡିଟର। ତେଣୁକରି ଆମେ ଯାହା ବି ଡକୁମେଣ୍ଟ କ୍ରିଏଟ୍ କରିବା HTMLରେ, ୱେବ୍ ପେଜ୍ ଡିଜାଇନ୍ କରିବା, ଆମେ ନୋଟ୍ ପ୍ୟାଡ୍କୁ ଓପେନ୍ କରିକି ତା ଭିତରେ ହିଁ ଡିଜାଇନ୍ କରିବା। ତେଣୁ ତାର କିଛି ପ୍ରୋସେସ୍ ଅଛି, ସେ ପ୍ରୋସେସ୍ ଗୋଟିଏ ପରେ ଗୋଟିଏ ଦେଖିବା। First, open Notepad. Open Notepad by clicking on Start, then All Programs, then Accessories, then Notepad. Notepad ଖୋଲିବାକୁ ହେଲେ ତୁମେ ପ୍ରଥମେ ଷ୍ଟାର୍ଟ ବଟନରେ କ୍ଲିକ୍ କରିବ, ଦେନ୍ ତାର ଅଲ୍ ପ୍ରୋଗ୍ରାମ୍ସରେ କ୍ଲିକ୍ କରିବ। ଅଲ୍ ପ୍ରୋଗ୍ରାମ୍ସ ଅଣ୍ଡରରେ ଆସିବ ଆସେସରିଜ୍, ଆସେସରିଜ୍ରେ କ୍ଲିକ୍ କରିବ। ଆସେସରିଜ୍ ଅଣ୍ଡରରେ ନୋଟପ୍ୟାଡ୍ ଆସିବ, ନୋଟପ୍ୟାଡ୍ ଉପରେ କ୍ଲିକ୍ କରିବ। ଠିକ୍ କଲେ the Notepad window is displayed on the screen. Notepad ୱିଣ୍ଡୋଟା ଆମର ସ୍କ୍ରିନ୍ ଉପରେ ଆସିଯିବ। ଦେନ୍ ଆମକୁ ସେଇ ଜାଗାରେ ନୋଟପ୍ୟାଡ୍ରେ ଆମର ଡକୁମେଣ୍ଟକୁ ଟାଇପ୍ କରିବାକୁ ପଡ଼ିବ। ତାହେଲେ ସେଇ ଜାଗାରେ ଆମେ ଡକୁମେଣ୍ଟ ଟାଇପ୍ କରିବା। ସାମ୍ପୁଲ ଡକୁମେଣ୍ଟ କେମିତି ଟାଇପ୍ କରିବା, କେମିତି ଲେଖିବା, ମୁଁ ବର୍ତ୍ତମାନ ତୁମକୁ ଗୋଟେ କ୍ରିଏଟ୍ କରିକି ଦେଖାଉଛି। ମାର୍କ କର ତମେ କେମିତି ମୁଁ କ୍ରିଏଟ୍ କରୁଛି। ଆମେ କେମିତି ୱେବ୍ ପେଜ୍ କ୍ରିଏଟ୍ କରୁଛେ। ତାହେଲେ ଫାର୍ଷ୍ଟ ଷ୍ଟେପ୍ ନମ୍ବର 1 ଦେଖ ପିଲେ, ମୁଁ ଲେଖୁଛି ତୁମ ପାଇଁ। Number 1, open Notepad by clicking on Start. Start ବଟନରେ click କରିବ, ତା ଅଣ୍ଡରରେ ଆସିବ ଅଲ୍ ପ୍ରୋଗ୍ରାମ୍ସ, ତା ଅଣ୍ଡରରେ ଆସିବ ଆସେସରିଜ୍, ତା ଅଣ୍ଡରରେ ଆସିବ ନୋଟପ୍ୟାଡ୍। ଏଇଭଳିଆ ତମେ କ୍ଲିକ୍ କରିଦେବ, ସେଠି ଲେଖିବ ନୋଟପ୍ୟାଡ୍ ୱିଣ୍ଡୋଜଟା ଓପେନ୍ ହେଇଯିବ। Number 2, type the HTML commands, type the HTML commands and our text, ଆମେ ଯାହା ଯାହା ଟେକ୍ସଟ ରଖିବାକୁ ଚାହୁଁଥିବା, our text to be displayed on the web page, on the web page. ଦେଖ ପିଲେ, ଏଇଭଳିଆ ଗୋଟେ ନୋଟ୍ ପ୍ୟାଡ୍ ୱିଣ୍ଡୋଜ୍ ଖୋଲିଯିବ। ସେ ଡିଜାଇନ୍ ସହ ଯାହାର ଲିଙ୍କ ତାର ଫଟୋ ମୁଁ ତୁମ ପାଖକୁ ପଠାଇଦେବି, ତୁମେ ନୋଟ୍ରେ ସେ ଫଟୋ ଦେଖିକି କରିବ। ଏଇଭଳିଆ ଗୋଟେ ଟେକ୍ସଟ ଏରିଆ ତାର ରହିଥାଏ। ଏ ନୋଟ୍ ପ୍ୟାଡ୍ ୱିଣ୍ଡୋଜ୍ ଭିତରେ ତୁମକୁ ଟାଇପ୍ କରିବାକୁ ପଡ଼ିବ। ପ୍ରଥମେ ଏଇଭଳିଆ ଲେଖିବ HTML। ଯେକୌଣସି HTML document ଏଭଳିଆ HTML ଟ୍ୟାଗ୍ରୁ ଷ୍ଟାର୍ଟ ହେଇଥାଏ। ଆମେ ଜାଣିଛେ ତାର ଦୁଇଟା ପାର୍ଟ ରହିଥାଏ। ଏଇଟା ଷ୍ଟାର୍ଟିଂ ହେଇଗଲା HTML programme. ତାର ଦୁଇଟା ପାର୍ଟ ରହିଥାଏ। ପ୍ରଥମେ ହେଲା ହେଡ୍ ପାର୍ଟ, ତେଣୁକରି ତାପରେ କରିଦେବ ହେଡ୍ ଟ୍ୟାଗ୍। ହେଡ୍ ଟ୍ୟାଗ୍ ପରେ ହେଡ୍ ଭିତରେ କ'ଣ ରହେ? ଟାଇଟିଲ୍ ରହେ। ତାପରେ title tag, TITLE, title ଦେଇଦେଲ। ଟାଇଟିଲ୍ ମନେକର ଦେଇଦେବି a simple HTML example, a simple HTML example। ମନେକର ଏଇଟା ଟାଇଟିଲରେ ରହିଲା। ତାପରେ ଟାଇଟିଲ କି ସରେଇ ଦେବା, ଏଠି ତାର ଏଣ୍ଡ ଟ୍ୟାଗ ଦେଇଦେବା, ସ୍ଲାସ୍ ଟାଇଟିଲ୍। ଏତିକିରେ ଏଣ୍ଡ ହେଇଗଲା ଟାଇଟିଲ। ଏଠି ସରିଯିବ କିଏ? ହେଡ୍ ଟ୍ୟାଗ ଏଣ୍ଡ ହେଇଯିବ। ଇଏ ଥିଲା ହେଡ୍ ପୋର୍ସନ। ଦେଖ, ଏଇଠୁ ଏଇ ଯାଏଁ, ଏଇଠୁ ଏଇ ଯାଏଁ ହେଡ୍ ପୋର୍ସନ ସରିଗଲା। ବର୍ତ୍ତମାନ ଆରମ୍ଭ କରିବା ବଡି ଟ୍ୟାଗ। ହେଡ୍ ପରେ ବଡି ଟ୍ୟାଗ। ବଡି ଦେଇଦେଲ। ସପୋଜ କିଛି ବଡ଼ ବଡ଼ ଅକ୍ଷରରେ ମୁଁ ଗୋଟେ ହେଡିଂଟେ ରଖିବାକୁ ଚାହୁଁଛି, ତାହେଲେ ଏଠି ଗୋଟେ ହେଡିଂର ଏଚ୍ ଟ୍ୟାଗ, ତାର ନମ୍ବର ହେଲା H1। H1 tag ମୁଁ ଗୋଟେ କରିଦେଲି। H1 tag ଭିତରେ ମୁଁ କିଛି ମ୍ୟାଟର ରଖିବାକୁ ଚାହୁଁଛି, କିଛି ଲେଖା ରଖିବାକୁ ଚାହୁଁଛି। ମୁଁ ଏଠି ସପୋଜ ରଖିବାକୁ ଚାହୁଁଛି HTML is very easy to learn। ଏଠି ହେଡିଂ ଟ୍ୟାଗ ସରେଇଦେବି, ସ୍ଲାସ୍ H1 heading tag ଏଠି ସରିଗଲା। ତା ଭିତରେ ଯଦି ଆଉ କିଛି ମେସେଜ ରଖିବାକୁ ଚାହୁଁଛି, ପାରାଗ୍ରାଫ କରିବାକୁ ଚାହୁଁଛି, ତାହେଲେ ଗୋଟେ ପି ଟ୍ୟାଗ ନେଇଯିବି। ପି ହେଲା ପାରାଗ୍ରାଫ ଟ୍ୟାଗ। ଏ ପି ଟ୍ୟାଗରେ ମୁଁ କିଛି ଲେଖିଦେବି। ଏଠି ଲେଖିଦେବି "Welcome to the world of HTM, to the world of HTML"। ତାହେଲେ ଏଇଟା ତା ଭିତରେ ଗୋଟେ ପାରାଗ୍ରାଫ ହେଇକି ପଳେଇ ଆସିବ। ସ୍ଲାସ୍ ପି ଟ୍ୟାଗ, ଏଠି ଭଲରେ ମାର୍କ କର। ସ୍ଲାସ୍ ପି ଟ୍ୟାଗ ଦେଇଦେଲି। ଏଠି ପାରାଗ୍ରାଫଟିକୁ କ'ଣ କଲି? ଶେଷ କରିଦେଲି। ସପୋଜ ଆଉ ଗୋଟେ ପାରାଗ୍ରାଫ ମୁଁ ରଖିବି, ସେଠି ମ୍ୟାଟରଟେ ରଖିବି। ଟିକେ ମନ ଦେଇକି ଦେଖ। ପୁଣି ପି ଟ୍ୟାଗ କଲି, ପାରାଗ୍ରାଫ ଟ୍ୟାଗ। ଏଠି ଲେଖିଲି "This is the first paragraph, first paragraph, paragraph"। ଏଠି ଲେଖିବି "However short it is, short it is, still a paragraph, still a paragraph"। ମନେକର ଏଇଭଳିଆ କିଛି ମ୍ୟାଟର ମୁଁ ରଖିଦେଲି। ହେଲା, ଏଇଠି ବି ଏଣ୍ଡ କରିଦେଲି, ସ୍ଲାସ୍ ପି ଏଣ୍ଡ କରିଦେଲି। ଏଠି ପାରାଗ୍ରାଫ ଦେଖ, ଏଇଠି ଏଇ ଜାଗାରେ ପାରାଗ୍ରାଫ ଷ୍ଟାର୍ଟ ହେଲା, ଏଠି ପାରାଗ୍ରାଫ ଆରମ୍ଭ ହେଲା। ତାହେଲେ ଇଏ ହେଲା ପ୍ରଥମ ପାରାଗ୍ରାଫ। ଏଇଟା ଗୋଟେ ପାରାଗ୍ରାଫ କ୍ରିଏଟ୍ କରାହେଇଛି। ତାପରେ ମନେକର ଆଉ ଗୋଟେ ମୁଁ ଲେଖିବାକୁ ଚାହୁଁଛି, ଆଉ ଗୋଟେ ପାରାଗ୍ରାଫ କରିବି, ତାହେଲେ କ'ଣ କରିବି? ପୁଣି ପି ଟ୍ୟାଗ କରିଦେବି। ଏଠି ଲେଖିଦେବି "And this is the second paragraph, second paragraph"। ଏଠି କ'ଣ କଲି? ସ୍ଲାସ୍ ପି ଟ୍ୟାଗ, ପି ଟ୍ୟାଗକୁ ଏଣ୍ଡ କରିଦେଲି। ଏଇଭଳିଆ ଯାହା ବି ମ୍ୟାଟର ଥିବ, ଆମେ P tag, paragraph tag, heading tag, ଆହୁରି ବିଭିନ୍ନ ପ୍ରକାର ଟ୍ୟାଗ ଅଛି, ଯୋଉଟା ତମର ୟା ପର ଭିଡ଼ିଓରେ ପଢ଼ା ହବ। ଏଇଭଳିଆ ତମେ ତମର ମ୍ୟାଟରଟାକୁ ସେଟ୍ କରିବ, ଯୋଉଟାକି ଡିସପ୍ଲେ ହବ କୋଉଥିରେ? ଆମ ୱେବ୍ ପେଜ୍ ଭିତରେ। ଦେନ୍ କ'ଣ କରିବା? ଏଠି ବଡି ଟ୍ୟାଗକୁ ମୁଁ ସରେଇ ଦେବି। ତେଣୁକରି ଏଇଠି ଲେଖିଦେଲି ସ୍ଲାସ୍ ବଡି। ଏଥିରେ ଏଠି ବଡି ଟ୍ୟାଗ ଆରମ୍ଭ ହୋଇଥିଲା, ତାର ଏଇଟା ମ୍ୟାଟର ରହିଲା, ଏଠି ବଡି ଟ୍ୟାଗ ସରିଗଲା। ଦେନ୍ ପ୍ରୋଗ୍ରାମକୁ ଏଣ୍ଡ କରିଦେବି ସ୍ଲାସ୍ HTML। HTML ଟ୍ୟାଗରେ ଦେଖ, ଏଠି ଷ୍ଟାର୍ଟ ହେଇଥିଲା, HTML ଟ୍ୟାଗରେ ଏଣ୍ଡ ହେଲା। ଯାହା ବି ଆମେ ଡକୁମେଣ୍ଟ କ୍ରିଏଟ୍ କରିବା, ସେ ୱିଦିନ୍ ଦ HTML tag ଭିତରେ ରହିବ, starting tag and ending tag. Okay, ଦେଖିବା। ଦେନ୍ ବର୍ତ୍ତମାନ ଆମର ଡକୁମେଣ୍ଟ କମ୍ପ୍ଲିଟ୍ ହେଇଗଲା। କମ୍ପ୍ଲିଟ୍ ହେଲା ପରେ ଆଉ କିଛି କାମ ଆମର ଅଛି କରିବାକୁ। ଦେଖିବା, ବର୍ତ୍ତମାନ ନମ୍ବର 1, ନମ୍ବର 2 ଯାଇଥିଲା, ବର୍ତ୍ତମାନ ଯିବା ନମ୍ବର 3, ଷ୍ଟେପ୍ ନମ୍ବର 3 କି। ଡକୁମେଣ୍ଟ ଟାଇପ୍ କରିସାରିଲା ପରେ ଆମେ କ'ଣ କରିବା? ଆମେ ଏଇଭଳିଆ ଲେଖିଦେବା କ୍ଲିକ୍। କ୍ଲିକ୍ କରିବ ନେଇକି କୋଉଠି? ତା ଭିତର ଯୋଉ ଫାଇଲ୍ ମେନୁ ଥିବ, ତା ଭିତରର ସେଭ୍ ଆଜ୍, ସେଭ୍ ଆଜ୍ ଗୋଟେ ଅପସନ୍ ରହିଥିବ, ସେଭ୍ ଆଜ୍। ସେଭ୍ ଆଜ୍ ଭିତରେ କ୍ଲିକ୍ କରିଦେବ। ଏତିକିରେ କ୍ଲିକ୍ କଲେ ଏଠି ଲେଖି, ଏଠି କ୍ଲିକ୍ କରିଦେଲା ପରେ ତ save as dialog box will appear on the screen, will appear on the Screen. ଏତିକି କରିଦେଲା ପରେ ତମର ଦେଖ, ଗୋଟେ ସେଭ୍ ପାଇଁ ଗୋଟେ ଡାୟଲଗ ବକ୍ସ ଖୋଲିଯିବ। ଏଇଠି ଇମ୍ପୋର୍ଟାଣ୍ଟ ପଏଣ୍ଟ ପିଲେ, ଏଇଠି ମାର୍କ କରିବ, ଏଇ ପଏଣ୍ଟ ହିଁ ଇମ୍ପୋର୍ଟାଣ୍ଟ। ଦେନ୍ ନମ୍ବର 4, ଏଠି type your file name, your, ଏଇଟା ମୁଖ୍ୟ ଜିନିଷ ମାର୍କ କରୁଥା, type your file name with extension .html in the file name text box. ତାହେଲେ ଭଲରେ ମାର୍କ କର। ଏଇଭଳିଆ ଗୋଟେ ଜାଗାରେ ଯୋଉ ସେଭ୍ ଆଜ୍ର ଡାୟଲଗ ବକ୍ସ ଖୋଲିଥିବ, ସେଠି ଗୋଟେ ଲେଖା ହେଇଥିବ ଫାଇଲ ନେମ୍। ଫାଇଲ ନେମ୍ ଏଇଭଳିଆ ଦେଖିବ ଥିବ, ଲେଖା ହେଇଥିବ। ତା ପାଖରେ ଏଇଭଳିଆ ଗୋଟେ ଟେକ୍ସଟ ବକ୍ସ ରହିଥିବ। ଏ ଟେକ୍ସଟ ବକ୍ସ ଭିତରେ ତମେ ତମ ଫାଇଲର ନାଁଟାକୁ with extension .html type କରିବ। ସପୋଜ ମୁଁ ମିଶ୍ର ଦେବାକୁ ଚାହୁଁଛି, ତାହେଲେ ମୁଁ ଏଠି ଟାଇପ୍ କରିବି ମିଶ୍ର.html। ଏଇଭଳିଆ ତମେ କ'ଣ କରିବ? ଫାଇଲ ନାଁକୁ ଟାଇପ୍ କରିବ ସେ ବକ୍ସ ଭିତରେ। ଦେନ୍ ନମ୍ବର 5କୁ ଯିବା। ଦେନ୍ ଆମେ ଆଉ ଗୋଟେ ଟାଇପ୍ ଆସିଥିବ, ସେ ଟାଇପ୍କୁ ଆମେ କ'ଣ କରିବା? ଅଲ୍ ଫାଇଲ୍ସ କରିବା। ଏ ଫାଇଲ୍ ନେମ୍ ତଳେ ଏଇଭଳିଆ ଦେଖ, ଆଗ ଲେଖିଦେଉଛି, ତାପରେ ଦେଖେଇଦେବି। From the type drop down list ଲେଖିଲି ଦେଖ, from the type drop down list select all files option, all files option. ଟିକେ ମନ ଦେଇକି ଦେଖୁଥା। ଏଠି ଗୋଟେ ଫାଇଲର ଘର ଥିବ, ତାର ଏଠି ଗୋଟେ ଡ୍ରପ୍ ଡାଉନ୍ ଏଇଭଳିଆ ମେନୁ ଥିବ, ଏଇଠି ଏମିତି ଗୋଟେ ଆରୋ ଥିବ। ଏଠି ସଦାବେଳେ ଟେକ୍ସଟ ଡକୁମେଣ୍ଟ ଲେଖା ହେଇଥିବ। ଏଇ ଜାଗାରେ ତମେ କ'ଣ କରିବ? ଟେକ୍ସଟ ଡକୁମେଣ୍ଟଟାକୁ ଚେଞ୍ଜ କରିବ। ଯେହେତୁ ଆମେ ନୋଟ୍ ପ୍ୟାଡ୍ରେ କରୁଛୁ, ଏଇଟା ଟେକ୍ସଟ ଡକୁମେଣ୍ଟ। ଟେକ୍ସଟ ଡକୁମେଣ୍ଟଟାକୁ ଚେଞ୍ଜ କରିକି ଏଇଠି ଏଇଟାକୁ କ'ଣ କରିଦେବ? ଅଲ୍ ଫାଇଲ୍ସ କରିଦେବ। ଟିକେ ମନ ଦେଇକି ଶୁଣ, ଏଇ ଦୁଇଟା ତିନିଟା ଷ୍ଟେପ୍ ଇମ୍ପୋର୍ଟାଣ୍ଟ। ଫାଇଲ୍ ନେମ୍ ତମ ନାଁ .html ଦେବ। ଫାଇଲ୍ ଟାଇପ୍ ଯେଉଁ ଅଛି, ସେଟାକୁ ଅଲ୍ ଫାଇଲ୍ସ କରିଦେବ। ଫାଇଲ୍ ଟାଇପ୍ ଏଟା ଥିବ, ଫାଇଲ୍ ଟାଇପ୍ଟାକୁ କ'ଣ କରିଦେବା ଆମେ? ଅଲ୍ ଫାଇଲ୍ସ କରିଦେବା। ଅଲ୍ ଫାଇଲ୍ସ କଲା ପରେ then select the location, select the location from the save drop down list. ଏଇଠି ଟିକେ ମନ ଦେଇକି ଶୁଣ। ଯେତେବେଳେ ଏଇଭଳିଆ ଘରଟା ସେଭ୍ ଆଜ୍ର ଡାୟଲଗ ବକ୍ସ ଖୋଲିଥିବ, ଏଇଠି ଗୋଟେ ଘର ରହିଥିବ, ଏଠି ସି ଡ୍ରାଇଭ୍ସ ବା ପ୍ରୋଗ୍ରାମ ଫାଇଲ୍ସ ଏଇଭଳିଆ ଦେଖାହେଇଥିବ, ପ୍ରୋଗ୍ରାମ ଫାଇଲ୍ସ। ତମେ କ'ଣ କରିବ? ଏଇଠି ଡ୍ରପ୍ ଡାଉନ୍ ଆରୋରେ କ୍ଲିକ୍ କରିବ। କ୍ଲିକ୍ କରି ତମେ ଲୋକେସନ୍, ସପୋଜ ମୁଁ ତାକୁ ଡି ଡ୍ରାଇଭ୍ରେ ଷ୍ଟୋର କରିବାକୁ ଚାହୁଁଛି କି ଡି ଡ୍ରାଇଭ୍ରେ ଗୋଟେ ମିଶ୍ର ନାଁରେ ଫୋଲ୍ଡର ଅଛି କି ମିଶ୍ର 123 ନାଁରେ ଗୋଟେ ଫୋଲ୍ଡର ଅଛି, ତା ଭିତରେ ରଖିବାକୁ ଚାହୁଁଛି, ତାହେଲେ ଏଇ ଡ୍ରପ୍ ଡାଉନ୍ ଆରୋରେ ତମେ କ୍ଲିକ୍ କରିକି ତମେ ଏଠି ଲୋକେସନଟାକୁ ଦେଇଦେଲ। ଦେନ୍ ଲାଷ୍ଟ ପଏଣ୍ଟ ନମ୍ବର 7। ତାପରେ ଏଇଠି ଏଇଟା ଲାଷ୍ଟ ପଏଣ୍ଟ ହେଇଯିବ। ତୁମେ ଲେଖିଦେଲେ finally click on the save button, save button. ଏଟା ସେଭ୍ ଆଜ୍ ଡାୟଲଗ ବକ୍ସ ଥିଲା। ଏ ତଳେ ଗୋଟେ ସେଭ୍ ବଟନ୍ ଥିବ, ଏଇ ସେଭ୍ ବଟନରେ ହିଁ କ୍ଲିକ୍ କରିଦେବ ଏଇ ଜାଗାରେ। ଏତିକି କଲେ ତମର ଡକୁମେଣ୍ଟ ବର୍ତ୍ତମାନ ରେଡି ହେଇଗଲା। ଆମେ ଡକୁମେଣ୍ଟ କ୍ରିଏଟ୍ କରିଦେଲେ। ବର୍ତ୍ତମାନ ଆମେ ଦେଖିବା ଏଇ ଭିଡ଼ିଓରେ ଆମ ୱେବ୍ ପେଜ୍କୁ ଆମେ କେମିତି, ୱେବ୍ ପେଜ୍ଟା ୱେବ୍ ବ୍ରାଉଜର ଭିତରେ କିଭଳିଆ ଡିସପ୍ଲେ ହେବ, ତାକୁ କୁହନ୍ତି look at the web page. ତାର କିଛି ଷ୍ଟେପ୍ସ ରହିଛି, ଯୋଉଟାକି ଆମେ ୱେବ୍ ବ୍ରାଉଜରରେ ଆମର ସେ ଡିସପ୍ଲେ ହେବ। ତ ଫାର୍ଷ୍ଟ ଷ୍ଟେପ୍ ହେଉଛି ଆମର ଆମେ ୱେବ୍ ବ୍ରାଉଜରକୁ ଓପେନ୍ କରିବା। ଆମ ପାଖରେ ଯାହା ବି ଆଭେଲେବୁଲ୍, ତ ମୁଁ କହିଥିଲି ଗୁଗୁଲ କ୍ରୋମ୍ ହଉ, ନେଟସ୍କେପ୍ ନାଭିଗେଟର ହଉ, ଆମର ଇଣ୍ଟରନେଟ୍ ଏକ୍ସପ୍ଲୋରର ହଉ, ଯାହା ବି ଆମର ପାଖରେ ଆଭେଲେବୁଲ୍ ଅଛି, ସେଥିରେ ଆମେ ଓପେନ୍ କରିବା ଆମର ୱେବ୍ ପେଜ୍କୁ। ତାହେଲେ ଫାର୍ଷ୍ଟ ଷ୍ଟେପ୍ ତାପରେ ହେଉଛି ଆମ ଓପେନ୍ କରିବାର ପ୍ରଥମ ଷ୍ଟେପ୍, ଆମେ ପ୍ରଥମେ ଇଣ୍ଟରନେଟ୍ ଏକ୍ସପ୍ଲୋରରକୁ ଓପେନ୍ କରିବା।
Click on the Internet Explorer button of the task bar. ଆମ ଟାସ୍କ ବାର୍ର ଲେଫ୍ଟ ସାଇଡ଼୍ରେ ସେ ଗୋଟେ ଛୋଟିଆ ବଟନ୍ ଇ ଟାଇପ୍ର ଲେଖା ହେଇଥିବ, ଠିକ୍ ଇଟେ ରହିଥିବ, ସେଟା ହେଲା ଇଣ୍ଟରନେଟ୍ ଏକ୍ସପ୍ଲୋରର। ସେଥିରେ କ୍ଲିକ୍ କରିଦେଲ or click on the Start, All Programs, then Internet Explorer, ସେଠି ବି ତମେ କ୍ଲିକ୍ କରିପାରିବ। ଇଣ୍ଟରନେଟ୍ ଏକ୍ସପ୍ଲୋରର ୱିଣ୍ଡୋ ଖୋଲିଯିବ। ଖୋଲିଗଲା ପରେ then choose File and Open. File menu ତାପରେ କ୍ଲିକ୍ କରିବ। ଫାଇଲ୍ ମେନୁର ଓପେନ୍ ଅପସନ୍ ଚୁଜ୍ କରିବ। ଓପେନ୍ ଅପସନ୍ ଚୁଜ୍ କଲା ପରେ ଆଉ ଗୋଟେ ଡାୟଲଗ୍ ବକ୍ସ ସେଠି ଆସିବ ହରି। ସେ ଡାୟଲଗ୍ ବକ୍ସ ଭିତରେ ଗୋଟେ ବଟନ୍ ଥିବ, ଯାହା ନାଁ ହେଉଛି browse button. Again click on the browse button. Browse ବଟନ୍ରେ click କରିବ। ବ୍ରାଉଜ୍ ବଟନ୍ କ୍ଲିକ୍ କରିସାରିବା ପରେ ସବୁ ତମର ଫାଇଲ୍ସ, ଯେତେ ଆଭେଲେବୁଲ୍ ଫାଇଲ୍ସ ତା ଭିତରେ ରହିଥିବ, ସେଗୁଡ଼ିକ ଡିସପ୍ଲେ ହେବ। ଡିସପ୍ଲେ ହେଲା ପରେ ତୁମେ କ'ଣ କରିବ? ତମର ଯାହା ବି ନାଁ ଦେଇଥିଲ, ମିଶ୍ର.HTML, ମିଶ୍ର ଫାଇଲ୍, ତା ପାଖରେ ଇଣ୍ଟରନେଟ୍ ଏକ୍ସପ୍ଲୋରର ଆଇକନ୍ ରହିଥିବ, ତା ଉପରେ କ୍ଲିକ୍ କରିଦେଲ। କ୍ଲିକ୍ କରିକି ଓକେ କରିଦେଲ। ଓକେ କଲା ପରେ ସେ ଆମର ୱେବ୍ ପେଜ୍ଟା, ଏଇଟା ଗୋଟେ ପ୍ରଥମ ସାମ୍ପୁଲ ୱେବ୍ ପେଜ୍ ଥିଲା, ସେ ୱେବ୍ ପେଜ୍ଟା ଆମର ସ୍କ୍ରିନ୍ ଉପରେ ଡିସପ୍ଲେ ହେବ। ଏଇଟା ଥିଲା look at the web page. ଯେତେବେଳେ ଆମେ କ୍ଲିକ୍ କରିଦେଲେ, ଆମର ସେ ୱେବ୍ ବ୍ରାଉଜର ଭିତରେ, ଇଣ୍ଟରନେଟ୍ ଏକ୍ସପ୍ଲୋରର ଭିତରେ ଆମ ୱେବ୍ ପେଜ୍ଟା ଡିସପ୍ଲେ ହେଇଯିବ। ସେ କି ଭଳିଆ ଡିସପ୍ଲେ ହେବ, ତାର ଡାଇଗ୍ରାମ ମୁଁ ଏଠି ଦେଖେଇଦେବି, ଦେଖ। ହବ। ଆମେ ହେଡ଼ିଂ ଟ୍ୟାଗ କରିଥିଲେ, H1 tag ଦେଇଥିଲେ, ତେଣୁକରି ପ୍ରଥମେ ଗୋଟେ ବଡ଼ ବଡ଼ ଲେଟରରେ ପଳେଇ ଆସିବ ଯାହା ଆମେ ଦେଇଥିଲେ ହେଡ଼ିଂଟା, HTML is very easy, HTML is very easy to learn, ସେ ବୋଲ୍ଡ ଅକ୍ଷରରେ ଆସିଥିବ। ସେକେଣ୍ଡରେ ଦେଇଥିଲେ ଗୋଟେ ପାରାଗ୍ରାଫ ଆକାରରେ ଦେଇ ଦେଇଥିଲେ, "Welcome to the world of HTML", ସେଟା ଛୋଟ ଛୋଟ ଲେଟର ରହିଥିବ। ତା ତଳକୁ ପୁଣି ଗୋଟେ ପାରାଗ୍ରାଫ ଟ୍ୟାଗ ୟୁଜ୍ କରିଥିଲେ, ସେଟା "This is the first paragraph, however short it is, still a paragraph", ଏ ତା ତଳ ଲାଇନରେ ରହିଥିବ। ଏଟା ହେଲା ପାରାଗ୍ରାଫ। ଦେନ୍ ତା ତଳେ ଆଉ ଗୋଟେ ପାରାଗ୍ରାଫ ଟ୍ୟାଗ ଦେଇଥିଲେ, "And this is the second paragraph", ଏହା ବି ଲେଖା ରହିଥିବ। ଏଗୁଡ଼ିକ ସବୁ ଛୋଟ ଛୋଟ ଲେଟରରେ ତଳକୁ ତଳ ରହିଥିବ। ତାହେଲେ ଟିକେ ମାର୍କ କର, ଆମର ୱେବ୍ ପେଜ୍ କି ଭଳିଆ ବର୍ତ୍ତମାନ ଦେଖାଯାଉଛି। ଏତିକିରେ ଆମର ୱେବ୍ ପେଜ୍ କ୍ରିଏଟ୍ ସରିଲା ଏବଂ ଆମେ ତାକୁ ୱେବ୍ ବ୍ରାଉଜରରେ ରନ୍ କରେଇଲେ।